ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ। ବସ୍ ଟର୍ମିନାଲର ଲୋକାର୍ପଣ ସହ ହରିଶଙ୍କର ନୃସିଂହନାଥ ଉନ୍ନତିକରଣ ପାଇଁ ପ୍ୟାକେଜ ଘୋଷଣା। ଚାନ୍ଦିପୁର ଡିଆରଡିଓ ଗୁପ୍ତଚର ମାମଲା, ଅଭିଯୁକ୍ତଙ୍କଠାରୁ ମିଳୁଛି ସାଂଘାତିକ ତଥ୍ୟ। ବିବାହ ପାଇଁ ଅଫର ଦେଇଥିଲା ମହିଳା ଏଜେଣ୍ଟ। 5 ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଥିଲା ମହିଳା ଏଜେଣ୍ଟ। 24 ଘଣ୍ଟାରେ ରାଜ୍ୟରେ 734 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 335 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରେ 101 ନୂଆ ପଜିଟିଭ ଚିହ୍ନଟ। ସେପଟେ ଦେଶରେ 26,964 ଆକ୍ରାନ୍ତ ଚିହ୍ନଟ, 383 ମୃତ। ଭୁବନେଶ୍ୱର ପାଲଟିଛି ଧଳା ଜହର ହବ୍। 70 ଗ୍ରାମ ବ୍ରାଉନ ସୁଗର ସହ ବନ୍ଧୁକ ଜବତ। ଭରତପୁର ଅଞ୍ଚଳରୁ ଜଣକୁ ଗିରଫ କଲା କମିଶନରେଟ୍ ପୋଲିସ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସମ୍ମିଳନୀରେ କରିବେ ଯୋଗଦାନ। ଆଫଗାନିସ୍ତାନ ଓ ସୁରକ୍ଷା ପ୍ରସଙ୍ଗ ନେଇ ବିଭିନ୍ନ ରାଷ୍ଟ୍ର ନେତାଙ୍କ ସହ କରିବେ ଆଲୋଚନା।